ଉକ୍ତ କେସ୍ଟି ରେଜିଷ୍ଟ୍ରି କରାହେଇଛି ଏବଂ ଅଭିଯୋଗ ଥିଲା ଯେ ଜନୈକ ବୈକୁଣ୍ଠ ନାୟକ, ଅନ୍ୟତମ ଆସାମୀ ଭୀମସେନ ମହାରଣା ଏବଂ ଅନ୍ୟ ଦୁଇ ଜଣ ଆସାମୀ, ସେମାନେ ଏହି ଅଭିଯୋଗକାରୀ ଏବଂ ତାଙ୍କର ଅନ୍ୟ 37 ଜଣ ଲୋକ ସମୁଦାୟ 38 ଜଣ ଯେଉଁମାନେ ଜବ୍ ଆସ୍ପିରାଣ୍ଟ ଥିଲେ, ଆମର କମ୍ବାଇଣ୍ଡ ପୋଲିସ ସର୍ଭିସ୍ ଏକ୍ଜାମିନେସନ୍ 2013ରେ ସେମାନେ ଇଣ୍ଟରଭ୍ୟୁ ଦେଇଥିଲେ ଏବଂ ଭାଇବା ପାଇଁ କ୍ୱାଲିଫାଇ କରିଥିଲେ। ଭାଇବାର ଯେଉଁ ଲିଷ୍ଟ ବାହାରିଲା, ସେଥିରେ ତାଙ୍କ ନାଁ ସ୍ଥାନିତ ହେଲା ନାହିଁ। ସେମାନଙ୍କୁ ଇମ୍ପ୍ରେସନ୍ ଦିଆଗଲା ଯେ ୟା ଉପରେ ଗୋଟେ ସପ୍ଲିମେଣ୍ଟାରୀ ଲିଷ୍ଟ ବାହାରିବ ଏବଂ ସେଇ ସପ୍ଲିମେଣ୍ଟାରୀ ଲିଷ୍ଟ ଏମାନେ ଯେହେତୁ ଅନ୍ ମେରିଟ୍ ଆସିବେ ବୋଲି ଏମାନଙ୍କର ଆଶା ଥିଲା ଏବଂ ଏଣୁ ସେମାନଙ୍କୁ ଏଇ ଯେଉଁ ସିଚୁଏସନ୍ ଆଡ଼ଭାଣ୍ଟେଜ୍ ନେଇ ଏଇ ଆସାମୀମାନେ, ଆସାମୀ ବୈକୁଣ୍ଠ ନାୟକ ନିଜକୁ ହୋମ୍ ଡିପାର୍ଟମେଣ୍ଟର ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଓ ଭୀମସେନ ମହାରଣା ନିଜକୁ ହୋମ୍ ଡିପାର୍ଟମେଣ୍ଟର ଜଣେ ହାୟର ଅଫିସିଆଲ ଏବଂ ଅନ୍ୟ ଦୁଇ ଜଣ ଆସାମୀ ଯେଉଁମାନେ କି ତାଙ୍କର ହାୟର ଅଫିସିଆଲ ଇନଫ୍ଲୁଏନ୍ସିଆଲ ଅଫିସରମାନଙ୍କ ସହିତ ରାପୋର୍ଟ ଅଛି ବୋଲି କହି ଏଇ ଲୋକମାନଙ୍କ ପାଖରୁ 1 crore 47 lakhs ଠକିକରି ନେଇଯାଇଛନ୍ତି। ଏବଂ ଏହି ତଦନ୍ତ ସମୟରେ ଆମେ ଦୁଇ ଜଣଙ୍କୁ, ଚାରି ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଗିରଫ କରିଛୁ। ଏବଂ ବୈକୁଣ୍ଠ ନାୟକ ଯିଏ ଅଭିଯୁକ୍ତ ଅଛନ୍ତି, ତାଙ୍କର ଘର ସର୍ଚ୍ଚ ବେଳେ 12ଟି ATM card, fake ଯେଉଁ ID letter, ସିଏ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ବୋଲି କରିଥିଲେ ସେଇ ଫେକ୍ ID card ଏବଂ ଅନ୍ୟ ବହୁତ ଗୁଡ଼ିଏ ଇନକ୍ରିମିନେଟିଂ ଜିନିଷ ଆମେ ଜବତ କରିଛୁ। ଶୁଣନ୍ତୁ, ମାନେ they are very much aspiring for the job ଏବଂ ସେଇ ସମୟରେ ସେମାନେ ଯେତେବେଳେ ଡେସ୍ପରେଟଲି ଖୋଜିବେ ବୋଲି ତାଙ୍କ ଭାବୁଥିଲେ ହୋପଫୁଲି ଯେ ଆମର ଗୋଟେ ସପ୍ଲିମେଣ୍ଟାରୀ ଲିଷ୍ଟ ଆସିବ, ସେ ସିଚୁଏସନ୍ ଆଡ଼ଭାଣ୍ଟେଜ୍ ଆସାମୀମାନେ ଆକ୍ଚୁଆଲି ନେଇଯାଇଛନ୍ତି। ଏଇଟା ଆମର ଆଡ଼ଭର୍ଟାଇଜମେଣ୍ଟ 2013 ମସିହାରେ ହେଇଥିଲା, ଯେଉଁଟା Combined Police Service Examination for recruitment of to the rank of Sub Inspector of Police, Subedar and Sergeants। ଆଉ ପରୀକ୍ଷା ହେଲା ତାଙ୍କର 2015-16ରେ ତାଙ୍କର ପରୀକ୍ଷା ହେଲା ଏବଂ ଏଇ ପିଲାମାନେ ସବୁ ପ୍ରକାର ପରୀକ୍ଷା ରିଟେନ୍, ମେନ୍, ଫିଜିକାଲ୍ କ୍ୱାଲିଫାଇ କରି ଭାଇବା ମଧ୍ୟ ଆପିୟର କରିଥିଲେ। ଭାଇବାରେ ଯେହେତୁ ତାଙ୍କ ନାଁ ଆସିଲାନି, they are given the impression that another supplementary list will come out